ଗାଁରେ ଗଜରାଜ ଆତଙ୍କରେ ଲୋକେ। ସୁନ୍ଦରଗଡ କୁତ୍ରା ବ୍ଲକର ବଡଗାଁ ବନାଞ୍ଚଳରେ ହାତୀ ଆତଙ୍କ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି 19 ଟିକିଆ ହାତୀପଲ। ନୂଆଗାଁ ଅଞ୍ଚଳରେ ହାତୀଙ୍କ ବିତ୍ପାତ ବଢ଼ିବାରେ ଲାଗିଛି। ହାତୀପଲ ଛତିଶଗଡ଼ରୁ ଆସିଥିବା ସୂଚନା ମିଳିଛି। ଦନ୍ତା ଗାଁରେ ବୁଲି ଫସଲ ନଷ୍ଟ କରିବା ସହିତ ଘର ଭାଙ୍ଗୁଥିବା ସୂଚନା ମିଳିଛି। ତେବେ ଭୋରୁ ମହାବୀର ପାହାଡ଼ ଜଙ୍ଗଲକୁ ହାତୀପଲ ଚାଲି ଯାଇଛନ୍ତି। ଆଖପାଖ ଗାଁ ଲୋକେ ଆତଙ୍କିତ ଥିବାବେଳେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କ ଗତିବିଧି ଉପରେ ନଜର ରଖିଛି। ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, କୋଉଭଳି ଭାବେ ହାତୀପଲ ଆତଙ୍କ ଖେଳାଇଛନ୍ତି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ଏବଂ ଛତିଶଗଡ଼ରୁ ଏ ହାତୀ ଆସିଥିବା ଯାହା ଜଣାପଡ଼ୁଛି କି ଗାଁରେ ଗଜରାଜ। ସୁନ୍ଦରଗଡ଼ କୁତ୍ରା ବ୍ଲକର ବଡ଼ଗାଁ ବନାଞ୍ଚଳରେ ଏ ଦୃଶ୍ୟ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି 19 ଟିକିଆ ହାତୀପଲ। ନୂଆଗାଁ ଅଞ୍ଚଳରେ ହାତୀଙ୍କ ଉତ୍ପାତ ବଢ଼ିବାରେ ଲାଗିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ଛତିଶଗଡ଼ରୁ ଇଏ ହାତୀପଲ ଆସିଥିବା ସୂଚନା ମିଳୁଛି। ଦନ୍ତା ଗାଁରେ ବୁଲି ଫସଲ ନଷ୍ଟ କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ।